ବାପା ନାହାନ୍ତି କି ମା ବି ନାହାନ୍ତି। ବଡ଼ କଷ୍ଟରେ ଚଳୁଛନ୍ତି ଏ ଦୁଇ ଭଉଣୀ। ଖାଇବାକୁ ନାହିଁ କି ପିଇବାକୁ ବି ନାହିଁ। ସେଇଥିପାଇଁ ତ କାନ୍ଥରେ ଲାଗିଥିବା ବାପା ମାଙ୍କ ଫଟୋକୁ ପୋଛି ଏମିତି କାନ୍ଦି କାନ୍ଦି ଦିନ କାଟୁଛନ୍ତି ଏମାନେ। ବାପା ମା ଥିବାବେଳେ ଦୁଇ ଝିଅଙ୍କୁ ବଡ଼ ମଣିଷ କରିବାକୁ କାହିଁ କେତେ ସ୍ୱପ୍ନ ଦେଖିଥିଲେ। ହେଲେ ସେମାନଙ୍କ ବର୍ତ୍ତମାନରେ ଏବେ ସବୁ ସ୍ୱପ୍ନ ଚୁରମାର ହୋଇଗଲା, ସବୁ ଆଶା ଆଶାରେ ରହିଗଲା।
ବାପା ମାଆଙ୍କର ଡେଥ୍ ହେଇଯାଇଛି। ମାଆଙ୍କ ଦେହ ଖରାପ ଥିଲା, 2 ବର୍ଷ ହେଲାଣି ମା ଗଲେଣି। ବାପାଙ୍କର ଏଇ 2 ମାସ ହେବ ବାପାଙ୍କର ଡେଥ୍ ହେଇଯାଇଛି। କଷ୍ଟ କରିକି ମୁଁ ଟେଲର ଚଲାଏ, ଟେଲରିଂ କରିକି ଘର ଚଳାଉଛି। ସାନ ଭଉଣୀ ପାଠ ପଢ଼ୁଛନ୍ତି, ତାଙ୍କୁ ବି ପାଠ ପଢ଼ାଉଛି।
ଭଦ୍ରକ ଧାମନଗର ସାହସପୁର ପଞ୍ଚାୟତ ମାଝୀ ସାହିର ସ୍ୱାଗତିକା ମାଝୀ ଏବଂ ସାଗରିକା ମାଝୀଙ୍କ ଦୁଃଖ କହିଲେ ନ ସରେ। ମା ସେବତୀ ମାଝୀ ପକ୍ଷଘାତରେ ପଡ଼ି 2 ବର୍ଷ ହେଲାଣି ଆଖି ବୁଜିଲେଣି। ମା ଯିବା ପରେ ଦୁଃଖରେ ଭାଙ୍ଗି ପଡ଼ିଥିଲେ ଏମାନେ। ହେଲେ ଦୁଃଖ ଯେମିତି ଏମାନଙ୍କ ଭାଗ୍ୟରେ ଲେଖା। ମା ତ ଯାଇଥିଲେ, ପୁଣି ଏବେ ବାପା ବି ଚାଲିଗଲେ।
ବାପା ମା ଡେଥ୍ ହେଇଗଲେ, ତାଙ୍କ ଦେହ ଭଲ ନଥିଲା, ବାପାଙ୍କର ଷ୍ଟ୍ରୋକ୍ ହେଇଗଲା। ବାପା 2 ମାସ ପୂର୍ବରୁ ଡେଥ୍ ହେଇଥିଲେ, ମା 2 ବର୍ଷ ପୂର୍ବରୁ ଚାଲି ଯାଇଥିଲେ। ବର୍ତ୍ତମାନ ଆମର ଗୋଟେ ଘର ଆସିଥିଲା ମାଆଙ୍କ ନାଁରେ, ସେଇଟା ଅଲଗା ଜଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାହେଇଯାଇଛି। ଆମେ ଜାଣିଥିଲୁ ଆମ ମାଆଙ୍କ ନାଁରେ ଗୋଟେ ଘର ଆସିଥିଲା ବୋଲିକି, ଆମେ ସେଥିପାଇଁ ଆପ୍ଲିକେସନ୍ ସେ ଆମକୁ କହିଥିଲେ। ଆଉ ତାପରେ ଆମେ ଆପ୍ଲିକେସନ୍ ଆମ ୱାର୍ଡ଼ ମେମ୍ବରଙ୍କ ସହିତ ଯାଇକି ବିଡ଼ିଓଙ୍କ ପାଖକୁ ଆପ୍ଲିକେସନ୍ ଦେଇଥିଲେ। ସେ କିନ୍ତୁ ଆମ ଆପ୍ଲିକେସନ୍ ଗ୍ରହଣ କଲେନି, ଆଉ କହିଲେ ଯାହାଙ୍କ ନାଁରେ ଆସିଥିଲା ଘରଟି ସିଏ ତ ବର୍ତ୍ତମାନ ମୃତ ଅଛନ୍ତି, ତାଙ୍କର କୌଣସି ପୁଅ ନାହାନ୍ତି, ଆଉ ଅବିବାହିତ ଝିଅ, ଆମେ ତାଙ୍କୁ ଘରଟି ଦେବୁ ନାହିଁ।
ମୁଣ୍ଡ ଉପରୁ ବାପା ମାଙ୍କ ହାତ ଉଠିଯିବା ପରେ କେମିତି ବଞ୍ଚିବେ ତାହାକୁ ଭାବି ଭାବି କାନ୍ଦି କାନ୍ଦି ଏମିତି ଦିନ କାଟୁଛନ୍ତି। ଘରେ ରୋଜଗାରିଆ କେହି ନଥିବାରୁ ଘରର ଅବସ୍ଥା କେମିତି ହେଲାଣି ସେ ଦୃଶ୍ୟ ମଧ୍ୟ ଆପଣଙ୍କ ଆଖି ସାମ୍ନାରେ। କାନ୍ଥରୁ ମାଟି ଖସିଲାଣି, ଛପରରେ ଖାଲି ବାଉଁଶ ଦେଖାଯାଉଛି। ଆଉ ଏମିତି ଦୁରବସ୍ଥା ଭିତରେ ରହୁଛନ୍ତି ସ୍ୱାଗତିକା ଏବଂ ସାଗରିକା।
ସେ ଖବର ପାଇଲା ପରେ ବହୁତ ଅବଶ୍ୟ ମୁଁ ଦୁଃଖିତ। ସେ ମାନେ ବାପା ମା ହରେଇଥିବା ପିଲା ଯେଉଁ ଅବସ୍ଥାରେ ଅଛନ୍ତି, ଏମିତି ଯେଉଁ ମାନେ କାର୍ଯ୍ୟ କରାଯାଇଛି, ଏ ଖବର ମୁଁ ପାଇଲା ପରେ ବ୍ଲକ ଅଧିକାରୀଙ୍କ ବିଡ଼ିଓ ମହାଶୟଙ୍କ ସହ କଥା ହେଇସାରିଛି। ସିଏ ବି ମୋତେ କଥା ଦେଇଛନ୍ତି ୟାର ଇନକ୍ୱାରି କରି କେମିତି ସେମାନେ ଘର ପାଇପାରିବେ ତାର ନିଶ୍ଚିତ ସେ ମୋତେ ସାହାଯ୍ୟ କରିବେ ବୋଲି ମୋତେ ବି କଥା ଦେଇଛନ୍ତି।
ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏତେ ଅଭାବରେ ଏମାନେ ରହୁଥିଲେ ବି ସରକାରୀ ସୁବିଧା ଏମାନଙ୍କ ଲାଗି ସାତ ସପନ। ମାଙ୍କ ନାଁରେ ଇନ୍ଦିରା ଆବାସ ଘର ଆସିଥିଲା, ହେଲେ ତାକୁ କୁଆଡ଼େ ହଡ଼ପ କରି ନେଇଛନ୍ତି ଗାଁର କୁଜି ନେତା। ତେଣୁ ଘର କଥା ନ କହିଲେ ଭଲ। ବାପା ବଞ୍ଚିଥିବା ବେଳେ ସ୍ୱାଗତିକା ନର୍ସିଂ ପାଠ ପଢ଼ୁଥିଲେ, ହେଲେ ସେ ଯିବା ପରେ ଅଧାରୁ ପଢ଼ା ଛାଡ଼ି ଟେଲରିଂ କଲେ। ଆଉ ଏବେ ଦିନକୁ ରୋଜଗାର ହେଉଛି ମାତ୍ର 20ରୁ 25 ଟଙ୍କା। ହେଲେ ଆଜିକା ମହରଗ ଯୁଗରେ ଏତିକି ଟଙ୍କାରେ ଦୁଇ ଭଉଣୀ କେମିତି ଚଳୁଥିବେ ଥରେ ଚିନ୍ତା କରି ଦେଖନ୍ତୁ। ବଡ଼ ଭଉଣୀଙ୍କୁ ସାହାଯ୍ୟ କରିବାକୁ ନିଜେ ପଢ଼ିବା ସହିତ ପିଲାଙ୍କୁ ଟ୍ୟୁସନ୍ କରୁଛନ୍ତି ସାନ ଭଉଣୀ। ଆଉ ସୀମିତ ରୋଜଗାରରେ ଏ ସ୍ୱାର୍ଥପର ଦୁନିଆରେ ବଞ୍ଚିବାକୁ ଚେଷ୍ଟା କରୁଛନ୍ତି। ସେପଟେ ଦୁଇ ଭଉଣୀଙ୍କ କଷ୍ଟ ଦେଖିବା ପରେ ତୁରନ୍ତ ଏମାନଙ୍କୁ ସବୁ ପ୍ରକାର ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗାଁ ଲୋକେ। ସେପଟେ ସରପଞ୍ଚ କହୁଛନ୍ତି ବ୍ଲକ ସ୍ତରରେ ଅସୁବିଧା ହୋଇଥିବାରୁ ଏମିତି ସମସ୍ୟା ଦେଖାଦେଇଛି। ବିଡିଓଙ୍କୁ ଅବଗତ କରାଯାଇଛି, ଖୁବ୍ ଶୀଘ୍ର ହେବ ସମାଧାନ। ସେପଟେ ଜିଲ୍ଲାପାଳ ବି କହିଛନ୍ତି ଦୁଇ ଭଉଣୀଙ୍କୁ ମିଳିବ ସବୁ ପ୍ରକାର ସାହାଯ୍ୟ।
ସେ ବିଷୟରେ ତ ମୁଁ କିଛି ଆଗରୁ ଜାଣିନଥିଲି। ଯେତେବେଳେ ଶୁଣିଲି ଏଇ ଭିଡ଼ିଓଟି ଭାଇରାଲ ହେଲା, ତାପରେ ମୁଁ ସଙ୍ଗେ ସଙ୍ଗେ ପଚାରିଲି କ'ଣ ଏମିତି ସମସ୍ୟା ହେଇଛି। ତାପରେ ବ୍ଲକକୁ ଲଗେଇକି ବିଡ଼ିଓଙ୍କ ସହିତ କଥା ହେଲି, କ'ଣ ପାଇଁ ଏମିତି ସମସ୍ୟା ହେଇଛି, ଏ ସମସ୍ୟାର ସମାଧାନ କରିବା ପାଇଁ ତାଙ୍କୁ ମୁଁ ନିଷ୍ପତ୍ତି ନିଅନ୍ତୁ ବୋଲି ତୁରନ୍ତ ଜଣେଇଛି। ଆଉ
ମୁଁ ଖବର ପାଇଥିଲି ଆଜି ଆମର DCPO ଯାଇକି ତାଙ୍କର ଫ୍ୟାମିଲିକୁ ମିଶିଛନ୍ତି, ତାଙ୍କର ସେ ପିଲାମାନଙ୍କୁ ଆମର ଚାଇଲ୍ଡ ୱେଲଫେୟାର କମିଟି CWC ସାମ୍ନାରେ ପେଶ କରାଯିବ ଆଣ୍ଡ ତାପରେ ଇମିଡ଼ିଏଟଲି ତାଙ୍କର CCI ଯେଉଁ ଅଛି ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁଟ୍କୁ ତାଙ୍କୁ ରଖାଯିବ। ସେ ପିଲାମାନଙ୍କର ତାଙ୍କର ଯେତେ ଯେଉଁ ବି ସୁବିଧା ଅସୁବିଧା ଅଛି ପୁରା ବୁଝିକି ତାକୁ ସମାଧାନ କରାଯିବ।
ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।